ବିକାଶ ପରିଷଦ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଏସ୍ଏମ୍ଇ ବିଭାଗ, ଗଣଶିକ୍ଷା ବିଭାଗ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ ବାହାର କରିଥିଲେ। କିନ୍ତୁ ସେଥିରୁ 17-18,718 ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ନିୟମ ପ୍ରକାର ଯେତିକି ନିଯୁକ୍ତି ହେବ ତାର ଦୁଇ ଗୁଣ କିମ୍ବା ଚୟନ କରିବା କଥା, ୱେଟିଂ ଲିଷ୍ଟ ରଖିବା କଥା, ନ କରିନାହାନ୍ତି। ଏକ ହଉଛି ତ୍ରୁଟି। ଦ୍ୱିତୀୟ ହଉଛି, ଇଏ ହଉଛି ଜିଲ୍ଲା କ୍ୟାଡର। ଏଥିର ଚୟନ ଏବଂ ନିଯୁକ୍ତି ଦାତା ହଉଛି ଜିଲ୍ଲା ପରିଷଦ, ଅର୍ଥାତ୍ ସିଇଓ ଜିଲ୍ଲା ପରିଷଦ, କଲେକ୍ଟର ସମ୍ପୃକ୍ତ ଜିଲ୍ଲାର ଏବଂ ସେକ୍ରେଟାରୀ ହେବା କଥା ଡିଓ, କିନ୍ତୁ ନ କରିକି ପାଣ୍ଡିଆନ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ, ଯିଏକି ନିଜକୁ ଫ୍ରଡ ହିସାବରେ 5ଟି ଚେକ୍ କରିକି ନିଜକୁ ଗୋଟେ ନିଯୁକ୍ତିଦାତା ବୋଲି କହୁଛନ୍ତି। ଯେହେତୁ କୌଣସି ନା ଡିପାର୍ଟମେଣ୍ଟ ଅଛି, ନା ମନ୍ତ୍ରୀ ଅଛି, ନା ବିଭାଗ ଅଛି, ନା ଅଫିସ ଅଛି, ନା ଚେୟାର ଅଛି, ନା ଟେବୁଲ ଅଛି, ସେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରିକି ତ କରୁଛନ୍ତି। ପ୍ରତି ପିଲାରୁ 20 ଲକ୍ଷ ଲେଖା 3755 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଆଦାୟ କରିଛନ୍ତି। ଇଏ ହଉଛି ଜୁନିୟର କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ସ୍କାମ, ପ୍ରାୟ 4000 କୋଟି ଟଙ୍କାର ସ୍କାମ। ତେଣୁ ଆମର ଦାବି ହଉଛି ଏଇ ଲିଷ୍ଟକୁ ତୁରନ୍ତ ରଦ୍ଦ କରାଯାଉ। ଯୋଉ ଡ୍ରାଫ୍ଟ ଲିଷ୍ଟ ହେଇଛି ନିଯୁକ୍ତି ପାଇଁ ପ୍ରତ୍ୟେକ ଜିଲ୍ଲାକୁ 16/1 ତାରିଖରେ ପ୍ରେରଣ କରାଯାଇଛି, ତା ସହିତ ନୋଟିଫିକେସନ ମଧ୍ୟ ରଦ୍ଦ କରା, ତା ସହିତ ଯୋଉ ସ୍କାମକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ମାନ୍ୟବର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଦାବି କରିଛୁ। ଯଦି ତୁରନ୍ତ ଏଇ ଉପରେ ଯଦି କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ବାଧ୍ୟ ହେଇକି ହାଇକୋର୍ଟରେ ଆଶ୍ରୟ ନେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଆପଣମାନେ ଜାଣିଛନ୍ତି, ଏଇ ଯୋଉ ତାମିଲ ପୂର୍ବତନ ଚାକର ପାଣ୍ଡିଆନ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ହାଇଜାକ୍ କରି ତାଙ୍କ ରେସ୍ ହାଉସରେ ସବୁ ପ୍ରକାର ତାମିଲ ଦମ୍ପତିଙ୍କ ସେବା ଯୋଗାଉଛନ୍ତି, ଯେପରିକି ଜୟଲଳିତାଙ୍କୁ ଶଶିକଳା ପରିବାର କରିଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନ ପରିବାର ହାଇଜାକ୍ କରିଛନ୍ତି। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଓଡ଼ିଶାର ଗରିବ ଶିକ୍ଷିତ ଛାତ୍ରଛାତ୍ରୀ ମାନେ ଗରିବ ହୁଅନ୍ତୁ, ଦାଦନ ଖଟିବାକୁ ସୁରତ, ଦିଲ୍ଲୀ, ବମ୍ବେ, ଗୁଜୁରାଟ ଯାଆନ୍ତୁ। କାହିଁକି ନା ଧନୀ ବ୍ୟକ୍ତି ଶ୍ରେଣୀକୁ ସେ ଚାକିରି ଦଉଛନ୍ତି, 20 ଲକ୍ଷ 15 ଲକ୍ଷ ଯିଏ ଦଉଛନ୍ତି। ଗରିବ ଲୋକ ପିଲାମାନେ ମାଷ୍ଟରକାଣ୍ଟିନ ଛକରେ ବର୍ତ୍ତମାନ ଧାରଣା ବସିଛନ୍ତି। ତାଙ୍କର ଓଟି ବହୁତ ପିଲାର, ହଜାର ହଜାର ପିଲାର ଓଟିଇଟି କ୍ୱାଲିଫିକେସନ ନାହିଁ। ସେମାନଙ୍କର ଦୁଇ ଦୁଇଟି ଷ୍ଟ୍ରିମ୍ ଆପ୍ଲାଏ କରିଛନ୍ତି। ନିୟମ ପ୍ରକାର ଯେଉଁ ପ୍ରାର୍ଥୀ ଦୁଇଟି ଷ୍ଟ୍ରିମକୁ ଏପ୍ଲାଏ କରି ତାଙ୍କ ସଭ୍ୟ ପଦ ରଦ୍ଦ ହେବା କଥା। ଓଟିଇଟି ନଥିଲେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ମାନଦଣ୍ଡ ଓଟିଇଟି, ତାହା ମଧ୍ୟ ରଦ୍ଦ ହେବା କଥା। ମାନେ କରିନାହାନ୍ତି, ସେମାନଙ୍କୁ ଆଗେ ଦେଇଛନ୍ତି। ଯୋଉ ପିଲାମାନଙ୍କର ଓଟିଇଟି ଶିକ୍ଷାଗତ ଯୋଗ୍ୟତା ଅଛି, ପର୍ସନାଲ ସ୍କୋର ଅଧିକ ଅଛି ଏବଂ ସେମାନେ ଇଏ ଅଛନ୍ତି, ତାକୁ ଗରିବ ଅଛନ୍ତି, ସେମାନଙ୍କୁ ଆଦାୟ କରୁନାହାନ୍ତି, ଯେହେତୁ ତାଙ୍କୁ ନିଯୁକ୍ତି ଦେଇନାହାନ୍ତି, ଟଙ୍କା ସେହେତୁ ସେମାନେ ଦେଇପାରିବେ। ତେଣୁ ବର୍ତ୍ତମାନ ଓଡ଼ିଶାର ମୁଁ 113 ଜଣ ବିଜୁ ଜନତା ଦଳର ବିଧାୟକ ଏବଂ ମନ୍ତ୍ରୀ, ଯୋଉମାନେ କି ପାଣ୍ଡିଆନର ପୋଷା କୁକୁର ଠାରୁ ହୀନ ହିସାବରେ ପଛରେ ଗୋଡଉଛନ୍ତି ଛାର ଟିକଟ ଖଣ୍ଡେକ ପାଇଁ ଆଗାମୀ ନିର୍ବାଚନ ପାଇଁ, ତାଙ୍କେ ବର୍ତ୍ତମାନ ଚେତି ଯାଆନ୍ତୁ, ନହେଲେ ଆଗାମୀ 2024ରେ ପାଣ୍ଡିଆନ ସହିତ ମଧ୍ୟ ଆପଣମାନଙ୍କର ମଧ୍ୟ ନାଁ ଲୋପ ହେଇଯିବ ଓଡ଼ିଶା ରାଜନୀତି ଇତିହାସରେ।
ଆଜି ଆମର ଯୋଉ କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଯୋଉ ପ୍ରକାର ଭାବରେ ମାନେ ସ୍କାମ ହେଇଛି, ଯାହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଆଗେ ହେଇଛି। ଶିକ୍ଷା ହଉଛି ସଭ୍ୟତାର ଚାବିକାଠି। ଶିକ୍ଷା ବିନା ଦେଶ କେବେ ବି ଉନ୍ନତି କରିପାରିବନି। ଓଡିଶା ଭଳିଆ ଗୋଟେ ମାନେ ଅଶିକ୍ଷିତ ରାଜ୍ୟ, ଯୋଉଥିରେ କି ଦାଦନ ଖଟିବା ପାଇଁ ସମସ୍ତେ ଯାଉଛନ୍ତି, ସେ ଜାଗାରେ ଯଦି ଶିକ୍ଷକ କ୍ଷେତ୍ରରେ ଏଭଳି ଭାବରେ ଦୁର୍ନୀତି କରାଯାଏ, ତାହେଲେ ଅନ୍ୟ ସବୁ କ୍ଷେତ୍ରରେ କଣ ଆମେ ପାଇବା? ଗୋଟେ ପିଲାଟାକୁ ଆମେ ଗୋଟେ ଶିକ୍ଷା କ୍ଷେତ୍ରରେ ପ୍ରଥମେ ଇଏ କରି ତାର ମାନସିକ ବିକାଶ ହବା ପାଇଁ, ତାର ସମସ୍ତ ପ୍ରକାର ଉନ୍ନତି କରିବା ପାଇଁ ଆମେ ଶିକ୍ଷା ବ୍ୟବସ୍ଥାକୁ ନିଆଯାଇଛି। ଶିକ୍ଷା ବ୍ୟବସ୍ଥାରେ ଯଦି ସ୍କାମ କରିକି ମାନେ କୋଟି କୋଟି ଟଙ୍କା ସ୍କାମ ହୋଇ, ଲକ୍ଷ ଲକ୍ଷ ଟଙ୍କା ସ୍କାମ ହୋଇ, ତାହେଲେ ସାଧାରଣ ପରିବାରରୁ ଆସୁଥିବା ଜଣେ ଶିକ୍ଷକ କେବେ ନିଯୁକ୍ତି ପାଇପାରିବନି। ସିଏ ସର୍ବଶେଷରେ ଯିବ ଦାଦନ ଖଟିବା ପାଇଁ, ନହେଲେ କୋଉଠି ଯାଇ ମୂଲିଆ ମଜୁରିଆ କାମ କରିବ। ତା ଫଳରେ ଆଉ କୌଣସି ଲୋକ ପାଠ ପଢିବେନି, ଆଗାମୀ ଦିନରେ କୌଣସି ଭବିଷ୍ୟତ ନିର୍ଦ୍ଧାରଣ କରିପାରିବେ ନାହିଁ। ତେଣୁ ଆମେ ଭାରତ ବିକାଶ ପରିଷଦ ତରଫରୁ ମାନେ
କଣ ଦାବି ରଖିଛନ୍ତି?
ସରକାର ପାଖରେ ଦାବି ରଖିଛି ଯେ ଏଇ ବିଷୟରେ ଆମର ସିବିଆଇ ତଦନ୍ତ କରାଯାଉ ଏବଂ ଯୋଉଭଳି ଭାବରେ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା କଲେକ୍ଟର ଯୋଉମାନେ କରିବା କଥା, ଏଇ ଯୋଉ ନିଯୁକ୍ତି ଏଇ ପ୍ରକ୍ରିୟା କରାଯାଉ। ସେଇଭଳି ଭାବରେ କଲେ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଭାବରେ ଜଣଙ୍କ ହାତରେ ପାୱାର ଦେଇକି ସମସ୍ତେ ଚୁପଚାପ ବସିଗଲେ ଦେଶ କେବେ, ଓଡିଶା କେବେ ଆଗକୁ ଯିବ ନାହିଁ।
ଆଗାମୀ ଦିନରେ ନିର୍ବାଚନରେ ଏହାର ପରିମାଣ ଖରାପ ହବ, ଯୋଉଟାକି ସରକାର ଚେତି ଯାଆନ୍ତୁ ଆଜିଠାରୁ, ନହେଲେ ଆଗାମୀ ଇଲେକ୍ସନରେ ଏହାର ଜବାବ ମିଳିଯିବ ସରକାରଙ୍କୁ।